ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ନେମାଳସ୍ଥିତ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ କହିଥିଲେ ଯେ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶର ସହାୟକ ହୋଇଥାଏ।
କୁନି କୁନି ପିଲାମାନେ ତାଙ୍କର ବହୁତ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିଥିଲେ। ସମୟ ଉପଯୋଗୀ ପ୍ରୋଜେକ୍ଟ ଆଣିଥିଲେ। ବହୁତ ବହୁତ ଭଲ ଲାଗିଲା ତାଙ୍କ ପ୍ରୋଜେକ୍ଟ ଦେଖିକି। ଆଗାମୀ ଭବିଷ୍ୟତ ପିଲାମାନଙ୍କର ନିଶ୍ଚିତ ଭାବେ ଆହୁରି ସୁଦୂର ପ୍ରସାରୀ ହେବ ଏବଂ ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଅଞ୍ଚଳର ନାଁକୁ ଆହୁରି ଆଗକୁ ନେବେ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଡିଓ ସୋନାଲିକା ନାୟକ, ବିଓ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ, ସମିତି ସଭ୍ୟ ବିଶେନ୍ଦୁ ମହାରଣା, ପ୍ରଧାନ ଶିକ୍ଷକ ବଲ୍ଲଭ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ ଶିକ୍ଷକ ଗଦାଧର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ତହସିଲଦାର ଦିଲ୍ଲୀପ କୁମାର ନାୟକ ଉଦ୍ଘାଟନ କରିଥିଲେ। ବିଜ୍ଞାନ ମେଳାରେ 166ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ଶ୍ରେଷ୍ଠ ବିବେଚିତ ସାତଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପାଇଁ ମନୋନୀତ କରାଯାଇଛି।
ଆଜି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଆଉ ଏଇଠି ବହୁତ ଗ୍ୟାଦରିଂ ହେଇଥିଲା। ସବୁ ପିଲାମାନେ ଆସିଥିଲେ। ପ୍ରୋଜେକ୍ଟ ଯେତିକି ଆମେ ଆଶା କରିଥିଲୁ, ତାଠାରୁ ଅଧିକ ଆସିଥିଲା। ପରୀକ୍ଷା ଚାଲିବା ସମୟରେ ବିଜ୍ଞାନ ମେଳାଟା ବି ଆଜ୍ଞା ଗୋଟେ ପରୀକ୍ଷା ନା, ଏଇଟା ଆଉ ତ ନାଚ ଗୀତର କାର୍ଯ୍ୟକ୍ରମ ନୁହଁ। ତେଣୁ ଏଇଟା ବି ତା ସାଙ୍ଗରେ ଏକା ସାଙ୍ଗରେ ଚାଲିପାରିବ। ଯଦି ଆମେ ତାକୁ ମର୍ଣ୍ଣିଂରେ ଆରେଞ୍ଜ କରିଥିଲୁ ଏବଂ ସବୁ ପିଲାମାନେ ପରୀକ୍ଷା ଦେଇକି ବି ଏଠିକି ଆସିଥିଲେ ଏବଂ ସେମାନେ ଯେହେତୁ ସକାଳୁ ଆସିଛନ୍ତି, ତାଙ୍କର ସବୁ ପ୍ରକାର ସକାଳ ଖାଇବାର ବ୍ୟବସ୍ଥା ମଧ୍ୟ ଆମେ କରିଥିଲୁ, ଯେମିତି ପିଲାମାନଙ୍କର କିଛି ବି ଅସୁବିଧା ନ ହୁଏ।
କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସି, ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା ସମିତି ସଦସ୍ୟ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।